ନାଁ ରଞ୍ଜିତ ମାଝୀ। ମୁଁ କଳାହାଣ୍ଡି ଜିଲ୍ଲାର ପଚୁଆ ଅଞ୍ଚଳର ତୁଆମୁଲ ରାମପୁର ବ୍ଲକ ଅମଠାଗୁଡ଼ା ଗ୍ରାମରୁ ଆସିଅଛି। ଆମ ଘରେ ମୋଟ ସଦସ୍ୟ ଚାରି ଭାଇ, ପାଞ୍ଚ ଭାଇ, ଚାରି ଗୋଟେ ଭଉଣୀ। ବାପା ବର୍ତ୍ତମାନ ନାହାନ୍ତି। ମୁଁ ଯେତେବେଳେ ଏଠାରେ ଦଶମ ପଢ଼ୁଥିବା ସମୟରେ ବାପାଙ୍କର ଅଜଣା ରୋଗରେ ମୃତ୍ୟୁ ହେଲା। କୋରାପୁଟ ଯାଇଥିଲୁ, ସେଇଠି ମଧ୍ୟ ସିଲେକ୍ସନ୍ ହେଇକି ଗୁଜୁରାଟ ଗଲି। ତାପରେ ଅଣ୍ଡର 7, ଅଣ୍ଡର 19ରେ ଯାଜପୁର ହେଇଥିଲା କମ୍ପିଟିସନ୍। ତାପରେ ସେଇଠି ସିଲେକ୍ସନ୍ ହେଇକି ମୁଁ ଦିଲ୍ଲୀ ଗଲି ଯୋଗାସନ ପ୍ରତିଯୋଗିତା ଭାଗ ନେବା ପାଇଁ। ଏଇଟା ବହୁତ ବଡ଼ ଖୁସି, କାରଣ ମୁଁ ଆଜି ପର୍ଯ୍ୟନ୍ତ ଦିଲ୍ଲୀ, ମହାରାଷ୍ଟ୍ର ଏତେ ଦୂରକୁ ଯିବା କଥା ଭାବିନଥିଲି। ଏହା କିସ୍ ଦ୍ୱାରା ହିଁ ସମ୍ଭବ ହେଇଛି। ତା ସହିତ ଏବେ ବର୍ତ୍ତମାନ ମୁଁ ନିଜେ ଯୋଗ ଶିଖେଇବା ସହିତ ପିଲାମାନଙ୍କୁ ଯୋଗ ଶିଖାଉଛି। ମୋ ହୃଦୟରୁ କୃତଜ୍ଞତା ଜଣାଉଛି, ସାମନ୍ତ ସାର୍ଙ୍କୁ କୃତଜ୍ଞତା ଜଣାଉଛି, କାହିଁକି ଏମିତି ସୁବିଧା ଜୀବନରେ ହୁଏତ ଭାଗ୍ୟରେ ଥିଲେ ମିଳେ। ମୁଁ ଏମିତି ସୁବିଧା ପାଇପାରୁଛି।